ବିଧାନ ସଭାରେ ଲାଗିଗଲେ ଦୁଇ ବିଧାୟକ। ଗଡ଼ାତଡ଼ା ହେଲେନି, କିନ୍ତୁ ଝାଞ୍ଜ ପିଟା ପାଟିତୁଣ୍ଡ। ମର୍ଯ୍ୟାଦାର ବାହାରକୁ କେହି ଯାଇନାହାନ୍ତି, କିନ୍ତୁ ଦେଖାଇଦେଲେ ଯେ ନବୀନଙ୍କ ସରକାର କେତେ ଦୁର୍ନୀତିଗ୍ରସ୍ତ ଆଉ ବିକାଶକୁ କିଭଳି ଚାପି ରଖିଥିଲା। ଆଉ ଏ କଥାକୁ ଉସ୍କେଇଲେ ଖୋଦ୍ ବିଜେଡିର ବରିଷ୍ଠ ବିଧାୟକ। ବେଶ ଚତୁର ବିଧାୟକ ହେଉଛନ୍ତି ଡ଼ଃ ଅରୁଣ ସାହୁ। ସେ କଥା କୁହନ୍ତି ଗୋଟେ, ଲକ୍ଷ୍ୟ ଆଉ ଗୋଟେ ଥାଏ।
ଏ ସରକାର ରିଭର୍ସ ଗିଅରରେ ଚାଲିଛି। ଏବଂ ସବୁଠାରୁ ବଡ଼ କଥା କହିଲେ, ଏ ବଜେଟକୁ ତୁଳନା କଲେ ଗୋଟିଏ ଉପାଖ୍ୟାନରେ ଯେ ବସ୍ତାନି ଭାରି ପାଠଘର ଶୂନ। ତେଣୁକରି ଏ ବଜେଟର ଆକାର ବଡ଼ ହେଇଛି, କିନ୍ତୁ ଏ ଅନ୍ତଃସାର ଶୂନ୍ୟ। ଏ ବଜେଟରେ ବିଶେଷ କିଛି ନାହିଁ। କେବଳ ଋଣ କରିବା ଏବଂ କେନ୍ଦ୍ରୀୟ ଅନୁଦାନକୁ ଭରସା କରି ଏ ବଜେଟ ଚାଲିଛି।
ମାହାଙ୍ଗା ବ୍ଲକର ଅଧ୍ୟକ୍ଷ ଏବଂ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କ ଧାରଣା ଆନ୍ଦୋଳନ ପ୍ରସଙ୍ଗ ଉଠାଇଥିଲେ ଗୃହରେ। ଏମିତି କହିଲେ ଯେ ସିଧା ବାଜିଲା ମାହାଙ୍ଗା ସ୍ୱାଧୀନ ବିଧାୟକଙ୍କ ମଞ୍ଜରେ। ଅରୁଣଙ୍କର ଷଣ୍ଡୁଆସୀ ଆକ୍ରମଣରେ କିଲବିଲ ହୋଇଗଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। କାଗଜପତ୍ର ଧରି ଅରୁଣଙ୍କୁ ଜବାବ ଦେବାକୁ ଧରି ଠିଆ ହୋଇ ଦେଖାଇଦେଲେ ନବୀନଙ୍କ ଶାସନ କେତେ ଭ୍ରଷ୍ଟ ଥିଲା।
ମାନେ କହିଲେ ଯେ ଯେଉଁମାନେ କାମ କରିଛନ୍ତି ବିଲ୍ ହେଇନାହିଁ। ଏବଂ ମୁଁ କାଲି ବି କହିଥିଲି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ଅର୍ଡ଼ର ବି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ମୁଁ ନେଇକି ଯାଇଛି ଯେ 2018 13/7/2018 ସେମାନେ ଗୋଟେ ଆଇନ କଲେ ଯେ for the project where the work order has already been issued in the name of the VLL but the work has not been started within the agreement period, it shall be cancelled by giving 15 days notice and the work will be taken up departmentally for ensuring timely completion. ନିଜେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯେଉଁ ଚାରି ଜଣ ବିଧାୟକ ଯାଇଥିଲେ, ତାଙ୍କ ସମୟରେ ଗୋଟେ ଅର୍ଡର ହେଇଥିଲା ଏଇଟା ଡିପାର୍ଟମେଣ୍ଟଲି ହେବ। ସେଇ ପରିପ୍ରେକ୍ଷୀରେ ଡିପାର୍ଟମେଣ୍ଟଲି ହେଇଛି। ଏବଂ ଯଦି କିଏ କାମ କରିଛି, ବିଲ୍ ପାଇନାହିଁ, ତାର ପର୍ଟିକୁଲାର ଡାଟା ମାନ୍ୟବର ବିଧାୟକମାନେ ଦିଅନ୍ତୁ, ସରକାର ତାର ତଦନ୍ତ କରିକି ବିଲ୍ ଦେବେ। ବିଧାୟକ କହିଲେ ଆଇନ ଶୃଙ୍ଖଳା, ମୁଁ ଭାରି ହସ ମାରିଲା ମୋତେ ଯେ କିଏ ପରିହତ୍ୟାକାରୀ, କିଏ ଡାକ୍ତରଙ୍କଠୁ ଆରମ୍ଭ କରି ପିଏସ୍ଓ, କିଏ ମାହାଙ୍ଗା ଡବଲ ମର୍ଡର, କିଏ ଚିଟଫଣ୍ଡ, ସିଏ ଯାଇ ମାହାଙ୍ଗାରେ କହୁଛନ୍ତି। ମାହାଙ୍ଗା ଏକ ପବିତ୍ର ଜାଗା। ଏଠି ପବିତ୍ର ଲଳିତଗିରି ବୁଦ୍ଧ ପୁଷ୍ପଗିରି ମହାବିହାର ଅଛି। ଏଠି ଖ୍ରୀଷ୍ଟପୂର୍ବ ଅଞ୍ଚଳରୁ ସାରା ବିଦେଶରୁ ବହୁ ଛାତ୍ର ଉଚ୍ଚଶିକ୍ଷା ପାଇଁ ମାହାଙ୍ଗା ଲଳିତଗିରି ଆସନ୍ତି। ସେତେବେଳୁ ମାହାଙ୍ଗା ଏକ ଶାନ୍ତିପ୍ରିୟ ଜାଗା। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କୋଉ ସରକାର, କୋଉ ବିଧାୟକ ଅଶାନ୍ତ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କରିଛନ୍ତି, ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଆପଣମାନେ ସେଥିପାଇଁ ଧନ୍ୟବାଦ ଦେଉଛି।
ଅରୁଣ ବେଶ ପରିପକ୍ୱ। ଅରୁଣଙ୍କ ଲକ୍ଷ୍ୟ ଥିଲା ନବୀନ ପଛେ ପଦାରେ ପଡ଼ନ୍ତୁ, ପ୍ରତାପ ଜେନାଙ୍କ ଦୁର୍ନୀତି ପଦାକୁ ଆସୁ। ଯେମିତି ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ। ଜାଣିଥିଲେ ମାହାଙ୍ଗା ବିଧାୟକଙ୍କୁ ଯଦି କେଞ୍ଚିବେ, ସେ ନବୀନଙ୍କ ଦୁର୍ନୀତି କଥା ଓ ପ୍ରତାପ ଜେନାଙ୍କ ଦୁର୍ନୀତି କଥା ପଦାକୁ ନେଇ ଆସିବେ। ମାହାଙ୍ଗା ବିଧାୟକଙ୍କୁ ଅସ୍ତ୍ର କରି ପ୍ରତାପ ଜେନାଙ୍କ ପୁରା ପାଞ୍ଜି ଖୋଲିଦେଲେ ଅରୁଣ। ଗୃହରେ ମାହାଙ୍ଗା ବିଧାୟକ ଦେଖାଇଦେଲେ ସବୁ ନଥିପତ୍ର, କିଭଳି ନବୀନ ସରକାରଙ୍କ ସମୟରେ 20 କୋଟି ଟଙ୍କା କାମ ନ ହୋଇ ଗୋଟିଏ ବ୍ଲକରେ ପଡ଼ି ରହିଛି। ନବୀନ ସରକାର କେତେ ଅପାରଗ ଥିଲେ, ପ୍ରତାପ ଜେନାଙ୍କର କିଭଳି ହସ୍ତକ୍ଷେପ ଥିଲା ତୃଣମୂଳ ସ୍ତରରେ, ତାହାକୁ ଦେଖାଇଦେଲେ ସ୍ୱାଧୀନ ବିଧାୟକ। ଗୃହରେ ବିଜେଡି ସରକାରର ପାଞ୍ଜି ଖୋଲିଯିବା ପରେ ଅରୁଣ ବେଶ ସନ୍ତୁଷ୍ଟ। ଯାହା ହେଉ, ପ୍ରତାପ ଜେନାଙ୍କ ପାଞ୍ଜି ତ ଖୋଲିଗଲା, ନବୀନ ତ କେଞ୍ଚେ ପାଇଲେ। ଯୋଉ ପ୍ରତାପ ଜେନାଙ୍କୁ ମୁଣ୍ଡରେ ବସାଇ ରଖିଥିଲେ, ତାଙ୍କ ପୋଲ ତ ଖୋଲିଗଲା। ଏବେ ଅରୁଣ ଖୁସ୍, ସ୍ୱାଧୀନ ବିଧାୟକ ବି ଖୁସ୍। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।